କଟକ ଜିଲ୍ଲା ନରସିଂହପୁର ବ୍ଲକର ବଡ଼ଭୂଇଁ ପଞ୍ଚାୟତ ମାଳିସାହି ଗ୍ରାମର ପୂର୍ବତନ ସରପଞ୍ଚ ଗୋକୁଳି ନାୟକ ଏବଂ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ମଧ୍ୟରୁ ଶୁଭେନ୍ଦୁ ନାୟକ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଗୋଡ଼ ହାତ ଜନ୍ମରୁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ। ସେ ଦିବ୍ୟାଙ୍ଗ ଥିବାରୁ ତାଙ୍କର ଆଧାର କାର୍ଡର ଫିଙ୍ଗର ପ୍ରିଣ୍ଟସ୍ ହେଉନଥିବାରୁ ରାସନ କାର୍ଡରୁ ତାଙ୍କ ନାଁ ବାଦ ପଡ଼ିଛି। ସେଥିପାଇଁ ଦିବ୍ୟାଙ୍ଗ ଶୁଭେନ୍ଦୁଙ୍କୁ କୌଣସି ରାସନ ସାମଗ୍ରୀ ଚାଉଳ ମଧ୍ୟ ମିଳୁନାହିଁ ବୋଲି ଶୁଭେନ୍ଦୁଙ୍କ ମା ସୁମିତ୍ରା ନାୟକ କହିଛନ୍ତି। ଗୋଟେ ଜମିବାଡ଼ି ବିବାଦକୁ ନେଇ କିଛି ଦୁର୍ବୃତ୍ତ ତାଙ୍କ ସ୍ୱାମୀଙ୍କର ଦୁଇଟି ଯାକ ହାତକୁ ହାଣି ଦେଇଥିଲେ ଏବଂ ସୁମିତ୍ରାଙ୍କ ଡାହାଣ ହାତକୁ ମଧ୍ୟ ହାଣି ଦେଇଥିଲେ। ସୁମିତ୍ରାଙ୍କ ହାତ ମଧ୍ୟ 90% ହ୍ୟାଣ୍ଡିକ୍ୟାପ୍ଟ ରହିଥିବାରୁ ତାଙ୍କୁ ମଧ୍ୟ କୌଣସି ସରକାରୀ ତରଫରୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ମିଳିନାହିଁ। ଆଜକୁ 3ରୁ 4 ବର୍ଷ ହେବ ସରକାରୀ ଅଫିସ ବୁଲି ବୁଲି ନିରାଶ ହୋଇ ଫେରୁଛନ୍ତି ବୋଲି ସୁମିତ୍ରା କହିଛନ୍ତି। ତାଙ୍କ ପରିବାର ସମସ୍ତେ ହ୍ୟାଣ୍ଡିକ୍ୟାପ୍ ହୋଇଥିବାରୁ ପରିବାର ଚଳିବା ପାଇଁ ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏବେ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ ଇନ୍ଦିରା ଆବାସ ଘରେ ଖଣ୍ଡିଏ ମିଳିନାହିଁ ବୋଲି ମଧ୍ୟ କହିଛନ୍ତି। ସେ ବହୁତ ଦୁଃଖ କଷ୍ଟରେ ନିଜେ ଝାଟିମାଟି ଘର ବଖରାଇଟିଏ କରି ପରିବାର ନେଇ ରହୁଛନ୍ତି। ପରିବାରର ସମସ୍ତ ସଦସ୍ୟ ହ୍ୟାଣ୍ଡିକ୍ୟାପ୍ ଥିବାରୁ କୌଣସି କାମଧନ୍ଦା କରିପାରୁନଥିବାରୁ ଗୋକୁଳି ବାବୁଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ କିଛି ଉପକୃତ ହୁଅନ୍ତା ବୋଲି ତାଙ୍କ ସ୍ତ୍ରୀ ସୁମିତ୍ରା ନାୟକ ସରକାରଙ୍କୁ ଗୁହାରି କରିଛନ୍ତି।
ଭିନ୍ନକ୍ଷମରେ ଦେଇଥିଲି।
କାହାକୁ ଦେଇଥିଲେ?
ଭିନ୍ନକ୍ଷମରେ।
ପ୍ରଶାସନ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲି।
କାହାକୁ ଜଣେଇଥିଲେ?
ବ୍ଲକରେ।
କୋଉ ମନ୍ତ୍ରୀ?
ବ୍ଲକରେ ଦେବୀ ମିଶ୍ର।
ସେ କ'ଣ କହିଲେ?
କାହିଁ କିଛି ତ ପଠେଇ ନାହାନ୍ତି, ଆଜି ସାର୍ଟିଫିକେଟ୍ ବି ଦେଇନାହାନ୍ତି।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।